ନାକରେ ବହୁତ ଦମ୍ କଲେଣି। ଦିଲ୍ଲୀ, ପଞ୍ଜାବ, ଗୁଜୁରାଟ ଓ ଓଡ଼ିଶା ସବୁଠି ବଢାଇଲେଣି ସଙ୍ଗଠନ। ଗୋଟିଏପଟେ ସାରା ଦେଶ କଂଗ୍ରେସ ମୁକ୍ତ ହେବାକୁ ଯାଉଥିବା ବେଳେ ପୁଣି ଜଣେ ମୁଣ୍ଡ ଟେକିବା ପୂର୍ବରୁ ତା ମୁଣ୍ଡ ହିଁ କାଟିଦିଅ। ସେଥିପାଇଁ ଆପକୁ ମୂଳରୁ ସଫା କରିବା ପାଇଁ ଯୋଜନା ଚାଲିଛି। ଏକଥା ଆମେ ନୁହେଁ, ଆପର ସମର୍ଥକମାନେ କହୁଛନ୍ତି। ସେମାନଙ୍କ କଥା ଉପରେ ଭରସା କରାଯାଇପାରେ, କାରଣ ହଠାତ୍ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ଇଡି ଚଢ଼ାଉ, ତାପରେ ଆଜି ଆପର 40 ବିଧାୟକଙ୍କ ପତ୍ତା ନ ମିଳିବା ପଛରେ ବିଜେପିର ହାତ ଥିବା ଆପର ନେତାମାନେ ଅଭିଯୋଗ କରିଛନ୍ତି। ଆଉ ସେମାନଙ୍କ ଅଭିଯୋଗକୁ ଯଦି ତର୍ଜମା କରାଯାଏ, ତେବେ ଏହା ଅତି ସଙ୍ଗୀନ। ଆଉ ଏହା ସତ ହେଲେ ଗଣତନ୍ତ୍ର ପାଇଁ ସୃଷ୍ଟି ହେବ କଳଙ୍କିତ ଇତିହାସ।
हम ये सोच रहे थे कि ये क्यों किया इन लोगों ने। उन्हें पता है कि मनीष सिसोदिया एक बहुत ही ईमानदार देशभक्त आदमी है। मनीष सिसोदिया जी ने देश के बच्चों के लिए, उनका भविष्य बनाने के लिए बहुत शानदार काम किया। फिर हम सोच रहे थे क्यों किया, वो तब समझ में आया जब रेड के अगले दिन इन लोगों ने संदेश भेजा मनीष सिसोदिया जी को कि आप अरविंद केजरीवाल जी को छोड़ दीजिए, आम आदमी पार्टी को छोड़ दीजिए, आम आदमी पार्टी को तोड़ के कुछ विधायकों को लेके हमारे साथ आ जाइए, हम केजरीवाल जी की सरकार गिरा के आपको सीएम बना देंगे और हम आपके सीबीआई के और ईडी के सारे केसेस ख़त्म कर देंगे।
नीचे करो यार माइक।
अब ये पिछले कुछ दिन से हमारे एमएलएज के पीछे पड़े हैं। हमारे एमएलएज को, एक एक एमएलए को 20-20 करोड़ रुपए का ऑफर दिया जा रहा है, 20-20 करोड़ रुपए का, कि आप 20 करोड़ रुपए ले लो और आप केजरीवाल जी की सरकार तोड़ दो, केजरीवाल जी को छोड़ दो, आम आदमी पार्टी को छोड़ दो और हमारे साथ आ जाओ।
ଆପର ଅଭିଯୋଗ ଅନୁଯାୟୀ ଆପକୁ ଦୁର୍ବଳ କରିବା ପାଇଁ ପ୍ରଥମେ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ କରାଇଲେ, ତାଙ୍କୁ ଗିରଫ କରିବାକୁ ଧମକ ମଧ୍ୟ ଦିଆଯାଉଛି। ପରେ ଏବେ ଆପ୍ ବିଧାୟକଙ୍କୁ କୋଟି କୋଟି ଟଙ୍କାର ଅଫର ଦେଉଛନ୍ତି। ଆଉ ସେମାନଙ୍କୁ କୁହାଯାଉଛି, ତୁମେମାନେ ଆପ୍ ବିରୋଧରେ ନଗଲେ ସେମାନଙ୍କ ପଛରେ ଇଡି ଓ ସିବିଆଇ ଲଗାଇ ଦିଆଯିବ। ଆପର ଏହି ଅଭିଯୋଗ ଯଦି ସତ ହୋଇଥାଏ, ତେବେ ଏହା କେବଳ ଗଣତନ୍ତ୍ର ପାଇଁ ନୁହେଁ, ଦେଶ ପାଇଁ ମାରାତ୍ମକ ସ୍ଥିତି ସୃଷ୍ଟି ହେବ। ଏଠାରେ ଆଉ ଏକ କଥା କହି ରଖୁଛୁ, ଯେତେବେଳେ ଯେଉଁ ରାଜ୍ୟ କେନ୍ଦ୍ର ସରକାରଙ୍କ କୌଣସି କଥା ଉପରେ ଆପତ୍ତି ଉଠାଇଛନ୍ତି ବା ତାଙ୍କୁ ବିରୋଧ କରିଛନ୍ତି, ସେଠି ଆରମ୍ଭ ହୋଇଛି କେନ୍ଦ୍ରୀୟ ସଂସ୍ଥାର ମାଡ଼। ପ୍ରଥମେ ଦେଖିବା ମହାରାଷ୍ଟ୍ର କଥା। ମହାରାଷ୍ଟ୍ରରେ ଇଡି ଓ ସିବିଆଇ ଲାଗିବା ପରେ ସେଠି ସରକାରଙ୍କୁ ଦୁର୍ବଳ କରି ଭାଙ୍ଗି ଦିଆଗଲା। ତାପରେ ଆସିବା ପଶ୍ଚିମବଙ୍ଗ। ସେଠାରେ ଇଡି ଓ ସିବିଆଇ ଚଢ଼ାଉ ହେଲା, ଆଉ ତାପରେ ପଶ୍ଚିମବଙ୍ଗ ସରକାର ପୁରା ଚୁପ୍। ଓଡ଼ିଶା ବିରୋଧ କରୁଥିଲା। ଓଡ଼ିଶାରେ ଇଡି ଓ ସିବିଆଇ ଧମକ ଯୋଗୁଁ ଓଡ଼ିଶାରେ ବିଜେଡି ବିଜେପି ଏବେ ଭାଇ ଭାଇ ସ୍ଥିତିରେ ଅଛି। ବିହାରରେ ଯଦି ଦେଖିବା, ନୀତିଶ କୁମାରଙ୍କ ସହ ସମ୍ପର୍କ ଭାଙ୍ଗିବା ପରେ ଏବେ ଇଡି ଓ ସିବିଆଇ ଚଢ଼ାଉ ଜାରି ରଖିଛି। ଆଉ ନିକଟରେ ଏବେ ଝାଡ଼ଖଣ୍ଡ ଉପରେ ନଜର ରହିଛି। ଆମେ ଏଠି ଏକଥା କହୁନୁ ଯେ ଯେଉଁଠି ସିବିଆଇ ଇଡି ଚଢ଼ାଉ କରୁଛନ୍ତି ସେମାନେ ସବୁ ନିରପରାଧ ବା ସ୍ୱଚ୍ଛ ବୋଲି, କିନ୍ତୁ ରାଜନୈତିକ ବିବାଦ ପରେ ତାଙ୍କ ଅସ୍ୱଚ୍ଛ ଭାବମୂର୍ତ୍ତି ଆସୁଛି କାହିଁକି? ଯଦି କେନ୍ଦ୍ରୀୟ ସଂସ୍ଥା ଏତେ ସ୍ୱଚ୍ଛ, ତେବେ ଆରମ୍ଭରୁ କାହିଁକି ଚଢ଼ାଉ କରୁନି? କାହିଁକି କେନ୍ଦ୍ରୀୟ ବିବାଦ ପରେ ସେମାନଙ୍କ ଅଭିଯାନ ଆରମ୍ଭ କରୁଛନ୍ତି? ଏ ପ୍ରଶ୍ନର ଉତ୍ତର ବିଜେପି ଦେବା କଥା, କିନ୍ତୁ ବିଜେପି ଦେଉନାହିଁ। ଏସବୁ ଭିତରେ ସେମାନେ ସବୁ ହେଉଛନ୍ତି ଆଞ୍ଚଳିକ ଦଳ, ଆଉ ଏକମାତ୍ର ଆପ୍ ହେଉଛି ଗୋଟିଏ ଦଳ ଯିଏ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଆପ୍ ଜାତୀୟ ଦଳ ହେବା ଆଭିମୁଖ୍ୟରେ ଚାଲୁଥିବା ବେଳେ ବିଜେପିର ଏକମାତ୍ର ବିରୋଧୀ ଭାବେ ସେ ହିଁ ଉଭା ହେବ, ଏହା ସ୍ପଷ୍ଟ ହୋଇଗଲାଣି। ଏକଥା ବିଜେପି ବି ଜାଣିସାରିଲାଣି। ତେଣୁ ଏଥିପାଇଁ ଲୋକକଥା ଅନୁଯାୟୀ ନଖ ବଢ଼ିଲେ ନଖ ହିଁ କଟାଯାଏ, ଆଙ୍ଗୁଠି କାଟିଦେଲେ କଥା ସରିଯିବ। ସେହି ନ୍ୟାୟରେ ବିଜେପି ଚାଲୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ କୌଣସି ମୁହଁ ଖୋଲିନାହିଁ। ବିଜେପି ଗୋଟିଏ ପରେ ଗୋଟିଏ ସରକାରକୁ ଭାଙ୍ଗୁଥିବା ଅଭିଯୋଗ ହେଉଛି। କଂଗ୍ରେସ ବି ଧୀରେ ଧୀରେ ଧୂଳିସାତ ହେବାକୁ ବସିଲାଣି। ଅନ୍ୟାନ୍ୟ ଆଞ୍ଚଳିକ ରାଜନୈତିକ ଦଳମାନଙ୍କୁ ମଧ୍ୟ ନିଷ୍କ୍ରିୟ କରିବାରେ ଲାଗିଛନ୍ତି। ତେଣୁ ଏମାନଙ୍କ ପରେ ଦିଲ୍ଲୀରେ କେଜରିୱାଲ ସରକାର ଭାଙ୍ଗିଦେଲେ ଆପର ମୂଳଦୁଆ ଭୁଶୁଡ଼ିଯିବ। ସେଥିପାଇଁ ଆପକୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ହେଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।